ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ଥାଇରଏଡ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପ୍ରତି 10 ଜଣଙ୍କ ମଧ୍ୟରୁ 4 ଜଣ ଥାଇରଏଡ୍ ରୋଗୀରେ ପୀଡ଼ିତ ହେଉଛନ୍ତି। ମେଦବହୁଳତା, ଖରାପ ଜୀବନଶୈଳୀ ଏବଂ ହରମୋନରେ ବ୍ୟାଘାତ ହେତୁ ଥାଇରଏଡ୍ ସମସ୍ୟା ବୃଦ୍ଧି ପାଉଛି। ଥାଇରଏଡ୍ର ବୃଦ୍ଧି କିମ୍ବା ହ୍ରାସ ହେବାର ସମସ୍ୟା ମହିଳାମାନଙ୍କଠାରେ ଅଧିକ ଦେଖାଯାଏ। ତେବେ ଆଜି ଆମେ ଆପଣଙ୍କୁ ଥାଇରଏଡ୍ର ପ୍ରାରମ୍ଭିକ ଲକ୍ଷଣ ଏବଂ ଏହାକୁ ଏଡ଼ାଇବା ପାଇଁ ଉପାୟ ବିଷୟରେ କହିବୁ। ପୁରୁଷଙ୍କ ଅପେକ୍ଷା ଇଷ୍ଟ୍ରୋଜେନ୍ ନାମକ ହରମୋନ ମହିଳାଙ୍କଠାରେ ଅଧିକ ମାତ୍ରାରେ ଥାଏ। ଶରୀରରେ ପ୍ରୋଜେଷ୍ଟିରନ୍ ନାମକ ଏକ ହରମୋନ ମଧ୍ୟ ରହିଛି। ଏହି ଦୁଇଟି ହରମୋନର ଅସନ୍ତୁଳନ ହେଲେ ତାହା ଥାଇରଏଡ୍ ଉପରେ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ଥାଇରଏଡ୍ର ଏକ ସମସ୍ୟା ସୃଷ୍ଟି ହୋଇଥାଏ। ଗର୍ଭାବସ୍ଥାରେ ମହିଳାଙ୍କ ଶରୀରରେ ଅନେକ ହରମୋନ ପରିବର୍ତ୍ତନ ହୋଇଥାଏ। ଏହା ଥାଇରଏଡ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଗର୍ଭାବସ୍ଥାରେ ଅନେକ ମହିଳାଙ୍କଠାରେ ଥାଇରଏଡ୍ ସମସ୍ୟା ଦେଖାଯାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ପ୍ରକାରର ଉତ୍ପାଦ ବ୍ୟବହୃତ ହୋଇଥାଏ, ଯେଉଁଥିରେ ଉପସ୍ଥିତ ରାସାୟନିକ ପଦାର୍ଥ ଆପଣଙ୍କ ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ପ୍ରଭାବିତ କରିଥାଏ, ଯାହା ଶରୀରରେ ହରମୋନ କାର୍ଯ୍ୟର ଅସନ୍ତୁଳନ ସୃଷ୍ଟି କରିଥାଏ। ଯଦି ଶରୀରରେ ଥାଇରଏଡ୍ର ପରିମାଣ ବୃଦ୍ଧି ପାଏ, ତେବେ ଚା, କଫି ପରି ଜିନିଷଠାରୁ ଦୂରେଇ ରୁହନ୍ତୁ, କାରଣ ଏଥିରେ କ୍ୟାଫିନ୍ ଥାଏ। ଏହା ବ୍ୟତୀତ ଅଧିକ ଚିନି ଥିବା ଖାଦ୍ୟ ପଦାର୍ଥକୁ ମଧ୍ୟ ଏଡ଼ାଇବା ଉଚିତ। ଦୁଗ୍ଧଜାତ ଦ୍ରବ୍ୟ ଯେପରିକି ପନିର, କ୍ଷୀର ଆଦି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହି ଖାଦ୍ୟଗୁଡ଼ିକ ଆପଣଙ୍କ ଶରୀରରେ ଥାଇରଏଡ୍ର ସ୍ତରକୁ ବୃଦ୍ଧି କରିଥାଏ। ଥାଇରଏଡ୍ ପାଇଁ ଖାଦ୍ୟ ପ୍ରତି ଧ୍ୟାନ ଦେବା ସହିତ ବ୍ୟାୟାମ ଏବଂ ଯୋଗ ପ୍ରାଣାୟାମ ପ୍ରତିଦିନ କରିବା ଅଭ୍ୟାସ ରଖନ୍ତୁ। ଏପରି କରିବା ଦ୍ୱାରା ହରମୋନ ଅସନ୍ତୁଳନ ଦ୍ୱାରା ସୃଷ୍ଟି ହୋଇଥିବା ଅନ୍ୟାନ୍ୟ ସମସ୍ୟାରୁ ମଧ୍ୟ ଦୂରେଇ ରହିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।